ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଈଶ୍ୱରଙ୍କ ବନ୍ଧୁ କଥାଟି ଶୁଣିଲେ ମନରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୁଏ। ବାସ୍ତବରେ କ'ଣ କେହି ଚାହିଁଲେ ଈଶ୍ୱରଙ୍କ ବନ୍ଧୁ ହୋଇପାରିବ? ଏହି ପ୍ରଶ୍ନ କଷ୍ଟସାଧ୍ୟ ମନେ ହେଉଛି, ମାତ୍ର ଏହାର ଉତ୍ତର ସରଳ ଏବଂ ସହଜ ଅଟେ। ଯଦି ଆପଣ ଈଶ୍ୱରଙ୍କ ବନ୍ଧୁ ହେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ। ଏଥିପାଇଁ ଆପଣଙ୍କୁ କେବଳ ନିଜ ଆଚରଣରେ ଟିକିଏ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ବନ୍ଧୁମାନେ, ଏହି ସମ୍ପର୍କିତ ଗୋଟିଏ ସତ୍ୟ ଘଟଣା ବିଷୟରେ ଜାଣିବା, ଯାହା ଆମ ମନର ଦ୍ୱନ୍ଦ୍ୱ ଦୂର କରିଦେବ। ଜଣେ ଗରିବ ପିଲାଟିଏ ଏକ ମନ୍ଦିର ନିକଟରେ ଥିବା ରାସ୍ତାରେ ଫୁଲ ବିକ୍ରି କରେ। ଯେଉଁ ଲୋକମାନେ ମନ୍ଦିରକୁ ଯାଆନ୍ତି, ପିଲାଟି ତାଙ୍କ ନିକଟକୁ ଯାଇ ଫୁଲ କିଣିବାକୁ ଅନୁରୋଧ କରେ। ଦାରିଦ୍ର୍ୟ କାରଣରୁ ସେ ସବୁବେଳେ ଖାଲି ପାଦରେ ରାସ୍ତାରେ ଚାଲି ଚାଲି ଫୁଲ ବିକ୍ରି କରେ। ଗ୍ରୀଷ୍ମର ପ୍ରବଳ ଗରମ ଯୋଗୁଁ ତା'ର ପାଦ ତାତି ଯାଉଥିଲେ ମଧ୍ୟ ତାକୁ ଖାତିର ନ କରି ସେ ତା ନିଜ କାର୍ଯ୍ୟ କରିଚାଲୁଥାଏ। ଦିନେ ସେ ସବୁଥର ପରି ଫୁଲ ବିକ୍ରି କରୁଥିବା ସମୟରେ ଏକ କାର୍ ପିଲାଟି ନିକଟରେ ଅଟକି ରହିଲା। ସବୁଥର ପରି ସେ କାର୍ର ଝରକା ପାଖକୁ ଯାଇ ଫୁଲ କିଣିବାକୁ ଅନୁରୋଧ କଲା। ଏଥିରେ ବସିଥିବା ବ୍ୟକ୍ତି ଦେଖିଲେ ଯେ ପ୍ରଚଣ୍ଡ ଖରା ଆଉ ଗରମ ସତ୍ତ୍ୱେ ପିଲାଟି ଖାଲି ପାଦରେ ଫୁଲ ବିକ୍ରି କରୁଛି। ଏହା ଦେଖି ବ୍ୟକ୍ତି ଜଣକ ବହୁତ ଦୁଃଖ ଅନୁଭବ କଲେ। ପ୍ରଥମେ ବ୍ୟକ୍ତି ଜଣକ ପିଲାଟିଠାରୁ କିଛି ଫୁଲ କିଣିଲେ। ଏହାପରେ ସେ ରାସ୍ତାର ଅପର ପାର୍ଶ୍ୱରେ ନିଜ କାର୍ଟିକୁ ରଖି ନିକଟରେ ଥିବା ଏକ ଜୋତା ଦୋକାନକୁ ଯାଇ ପିଲାଟି ପାଇଁ ଏକ ଜୋତା କିଣିଲେ। ତାପରେ ସେ ପିଲାଟି ପାଖକୁ ଆସି ତାକୁ ସେହି ନୂଆ ଜୋତା ଦେଲେ ଏବଂ ଏହାକୁ ପିନ୍ଧିବାକୁ କହିଲେ ଏବଂ କହିଲେ, ବର୍ତ୍ତମାନ ଏଇ ଖରାରେ ତୁମର ପାଦ ଆଉ ଜଳିବ ନାହିଁ। ଜୋତା ପିନ୍ଧିବା ପରେ ପିଲାଟି ବହୁତ ଖୁସି ହେଲା ଏବଂ ଏହାପରେ ହାତ ଯୋଡ଼ି ପ୍ରଣାମ ପୂର୍ବକ ବ୍ୟକ୍ତି ଜଣଙ୍କୁ ପଚାରିଲା, ତୁମେ ଭଗବାନ କି? ପିଲାଟିର ଏହି ପ୍ରଶ୍ନରେ ବ୍ୟକ୍ତି ଜଣକ ଘଡ଼ବଡ଼େଇ ଗଲେ ଏବଂ କହିଲେ, ନା ପୁଅ, ମୁଁ ଭଗବାନ ନୁହେଁ। ତାପରେ ପିଲାଟି ହସିଲା ଏବଂ କହିଲା, ତାହେଲେ ତୁମେ ଭଗବାନଙ୍କ ବନ୍ଧୁ ନିଶ୍ଚୟ। ପିଲାଟି କହିଲା ଯେ ଏହି ଗରମ ଆଉ ରାସ୍ତାର ଉତ୍ତାପ ଯୋଗୁଁ ଖାଲି ପାଦରେ ଚାଲିବା ମୋ ପାଇଁ ଅସହ୍ୟ ହୋଇପଡ଼ୁଥିଲା। ଜୋତାଟିଏ କିଣି ପିନ୍ଧିବା ପାଇଁ ମୁଁ ମଧ୍ୟ ଅକ୍ଷମ। ଏଣୁ ଗତକାଲି ରାତିରେ ମୁଁ ଭଗବାନଙ୍କୁ ଏକ ଜୋତା ଦେବା ପାଇଁ ପ୍ରାର୍ଥନା କରିଥିଲି, ଯେପରି ଗରମ ରାସ୍ତାରେ ମୋ ପାଦ ଜଳି ନଯିବ। ବୋଧହୁଏ ଭଗବାନ ମୋ କଥା ଶୁଣି ତାଙ୍କ ବନ୍ଧୁ ଅର୍ଥାତ୍ ଆପଣଙ୍କ ହାତରେ ଜୋତା ପଠାଇଛନ୍ତି। ପିଲାଟିର କଥା ଶୁଣିବା ପରେ ବ୍ୟକ୍ତି ଜଣଙ୍କ ଆଖି ଲୁହରେ ଭରିଗଲା। ତାପରେ ସେ ପିଲାଟିର ପିଠି ଥାପୁଡ଼େଇ ଦେଇ ସେଠାରୁ ହସି ହସି ଚାଲିଗଲେ। ଉପରୋକ୍ତ କାହାଣୀରୁ ଏହି ସତ୍ୟ ଉପଲବ୍ଧି ହୁଏ ଯେ ଈଶ୍ୱରଙ୍କ ବନ୍ଧୁ ହେବା କଷ୍ଟକର ନୁହେଁ, କେବଳ ଆମ ଭିତରେ ଟିକିଏ ମାନବିକତାକୁ ଜୀବନ୍ତ ରଖିବାକୁ ହେବ। ଆମେ ଯେଉଁ ସ୍ଥିତିରେ ଅଛେ ଏବଂ ସେହି ସ୍ଥିତି ଅନୁସାରେ ଆମେ ଯେତିକି ସକ୍ଷମ, ସେହି ଅନୁସାରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରି ଈଶ୍ୱରଙ୍କ ବନ୍ଧୁ ହୋଇପାରିବା। ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।